पर लौटा दो, अरे बिस्तर पर लौटा दो, गोदी क्या क्या काम है, मेरे अंगने में तुम्हारा क्या काम है। अरे जिसका बीबी लंबी, जिसका बीबी लंबी, उसका भी बड़ा नाम है। अबे थोड़ा बाजा ठीक रे बजाबे। अरे जिसका बीबी लंबी उसका भी बड़ा नाम है। कोठे से लगा दो, कोठे से लगा दो, सीढ़ी का क्या काम है, मेरे अंगने में तुम्हारा क्या काम है। अरे जिसका बीबी गोरी गोरी गोरी, ଆଣବେ ମାଲ ଟିକେ ଆଣବେ, ଶଳା ଛାଡ଼ିଗଲାନି। ଉଠା ଉଠା।
ପୁରା ଟିକେ ନିଶା ହେଇଯାଇଛି।
अरे जिसका बीबी गोरी उसका भी बड़ा नाम है, जिसका बीबी गोरी उसका भी बड़ा नाम है। बिस्तर पर लौटा दो, बिजली क्या काम है, मेरे अंगने में तुम्हारा क्या काम है। ଦେଶୀ ମାଲ ଆଜ୍ଞା, ବିଦେଶୀ ଖାଉଥିଲି ଆଜ୍ଞା, ପଇସା ସରିଗଲା। ମୋ ମାଇପ ପଳେଇଛି ତା ବାପା ଘରକୁ ଆଜ୍ଞା। ପଇସା ଥିଲେ ତ ପିଇବି ଆଜ୍ଞା, ପିଇବି, ମାତାଲ କରିବି। ହେଲେ ଦେଶୀରୁ ବିଦେଶୀ ଆଜ୍ଞା, ଦେଶୀକି ପଳେଇ ଆସିଲି, ପଇସା ନାହିଁ, ବାଟି ଗଲି। କହିଲି ଜୁହାର ବାବୁ, ବାବୁ ଜୁହାର। ବାଟିବାଲା କହିଲା, ଆରେ ଶଳା ଧୋବାଟା କଣ ଆଜି ପିଇଛି ରେ? ମୁଁ କହିଲି ବାବୁ ମୋ ମାଇପ ପଳେଇଛି। ବାଟିବାଲା ହେଲା, କୁଆଡେ ପଳେଇଛି ରେ? ମୁଁ କହିଲି ଆଜ୍ଞା ମୋ ସ୍ତ୍ରୀ ପଳେଇଛି ତା ବାପା ଘରକୁ, ତା ପଇସା ନାହିଁ ପରା, ଆରେ ପୁରାଟି ଦିଅ। ବିଦେଶୀ କିଣିଲେ ଆଜ୍ଞା ଗଳେଇକିରି କିଣିବାକୁ ହଉଛି। ହାତ ଗଳେଇଲେ ପଇସା ଆଗ ବଢେଇଲେ ବିଦେଶୀ, ପଇସା ନଥିଲେ ଆଜ୍ଞା ଦେଶୀ, ଦେଶୀ ନଥିଲେ ବିଦେଶୀ। ଆଣିଲି 2 ଟଙ୍କା ଦେଲା। ବିଦେଶୀ ବାଲା ଆଉ ଦେଶୀ ବାଲା ମୋ କଥା ମାନିଲେ ଆଜ୍ଞା।
ନିଅ ନିଅ, ଦେଶୀ ପୁଡ଼ା ଧର।
ପୁଡ଼ା ପକେଇଲେ।
ଦେଶୀ ପୁଡ଼ା ଏଠି ଧର।
ଲୋକଟା କିଏ ରେ? ଏଟା ଭାଟିବାଲା କି?
ହଁ, ବାଟିବାଲା।
ଭାଟିବାଲା ଭଲଟା ହେଇଗଲା।
ଭାଟିବାଲା, ବିହାରୀ ବାଲା।
କହିଲା।
କିରେ ରଜକ ପୁଅ, ଏ ରଜକ ପୁଅ।
କଣ ସାନ୍ତେ?
କଣ ରେ, ଶ୍ରାଦ୍ଧ ମଉଳା ହେଲା, କାଇଁ ଲୁଗା ନେବାକୁ ଆସିଲନି?
ସାନ୍ତେ, ଜୁହାର ସାନ୍ତେ।
ଜୁହାର ଜୁହାର।
ଆପଣଙ୍କର ଲୁଗା ପଡିଛି?
ହଁ।
ଆପଣଙ୍କର ଲୁଗା ପଡିଛି?
ଆରେ ଆମ ଘର ଲୋକଙ୍କର।
ଓହୋ, ଆପଣଙ୍କର ସ୍ତ୍ରୀଙ୍କର ଲୁଗା ପଡିଛି?
ହଁ।
ମୋ ସ୍ତ୍ରୀ ପଳେଇଛି ଆଜ୍ଞା ତା ବାପା ଘରକୁ।
ବାବା, ମାସକୁ ଦରମା ନେଲା ତ ମାସର ପୂର୍ଣ୍ଣ ହେଇ ନେଇଯାଉଛୁ।
ନଉଛି ସାର୍।
ଆଉ ଲୁଗା 15 ଦିନ ହେଲା ପଡୁଛି, କଣ ରେ ନେଉନ?
ଆଜ୍ଞା।
କଣ କରିବି ସାର୍, ମୋର ଟିକେ ଅସୁବିଧା ଅଛି ଆଜ୍ଞା।
ଅସୁବିଧା ଅଛି?
ମୋ ସ୍ତ୍ରୀ ପଳେଇଛି, ଆସିବ। ମୋ ସ୍ତ୍ରୀ ଆସିଲେ ଆପଣଙ୍କର ମାଇପର ଲୁଗା କାଚିଦବ।
ହେଲେ ମନ ଖରାପ ହେଇଯାଇଛି ରେ।
ତମେ ମତେ ଖରାପ ଭାବୁଛ ଆଜ୍ଞା?
ମଦ ପିଇ ବୁଲୁଛୁ ତ ଖରାପ ଭାବୁଛି ଆଉ।
ମୁଁ ପ୍ରକୃତରେ ଖରାପ ଲୋକ ନାହିଁ ଆଜ୍ଞା।
ନାଇଁ, ମୁଁ ଜାଣିଛି ତ।
ମୋ ସ୍ତ୍ରୀ ଯୋଗୁ ମୁଁ ଟେନସନରେ ପିଉଛି।
ହଉ ହଉ।
ଆରେ କହି ରଜକ ହୋଇ ସକ ସକ, ଚିନ୍ତାରେ ନସରେ ଦିନ। କହି ରଜକ ହୋଇ ସକ ସକ, ଚିନ୍ତାରେ ନସରେ ଦିନ। ରମଣୀ ମୋହର ଗଲା ବାପ ଘର, ଆଏ ଶାନ୍ତି କରି ମତେ ହିନିମାନ। ଏ ଢୋଲିଆ, ଏ ଢୋଲିଆ, ଏ ଢୋଲିଆ ଶଳା ଅଛି ନା ନାଇଁ? ଆରେ ଖଟିବାର 4 ମାସ ହୋଇନାହିଁ, ମନୁ ପାଶୋରି ନୁ ହୋଇ। ଆରେ ଖଟିବାର 4 ମାସ ହୋଇନାହିଁ, ମନୁ ପାଶୋରି ନୁ ହୋଇ। କ୍ଷୀର ନୀର ଭାବ ଭିନ୍ନ କି ହୋଇବ ଶାନ୍ତେ ମୋର, ଚିନ୍ତାରେ ଗଲି। କଣ କରିବି?
ଆରେ
ଥାନାରେ ଏତଲା ଦେଲି। ଥାନା ବାଲା ବାବୁ ମୋ କଥା କଣ ବୁଝିଲେ? ଥାନା ଇନଚାର୍ଜ କହିଲେ, ସାର୍, ସାର୍ ନମସ୍କାର ସାର୍। ସାନ ଥାନା ବାବୁ କହିଲା, କଣ ହେଲା ରେ ରଜକୁ? ମୁଁ କହିଲି, ମୋ ସ୍ତ୍ରୀ ଯାଇଛି ଆଜ୍ଞା ବାପା ଘର, ହେଲେ ଆସିନି। ସାଆନ୍ତ ମାନେ ଲୁଗା କାଚିବା ପାଇଁ ସମସ୍ତେ ମତେ କଷ୍ଟ ଦେଲେ। ଥାନା ସାର୍ କଣ କହିଲେ ଜାଣି?
କଣ?
କହିଲେ, ହରେ ଘଇତା ମାଇପ ଭିତରେ କଳହ ଥାନାକୁ ଆଣିଛୁ, ଯା ଯା ତୁ ପିଇଛୁ, ଆଜି ତୋ କଥା ଆମେ ବୁଝିପାରିବୁନି। ଦେଲ ମାନେ
ଏ କିଏ ଗୋଟେ ଆସୁଛି ସେଟା ଦେଖରେ।
କେହି ବି ଆଜି ଶୋଇନି, ନିଶା ଛାଡ଼ିଲେ ପୁଣି ପକେଇବି। ବେଶୀ।